ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ 100 ବର୍ଷର ଡାକ୍ତରଖାନା। କର୍ମଚାରୀଙ୍କ କଥା ଛାଡ଼ନ୍ତୁ, ସରକାରଙ୍କର ବି ନିଘା ନାହିଁ। ଏଠି ଆମେ ବଲାଙ୍ଗୀର ତୁସୁରା ଏନ୍ଏସି ଡାକ୍ତରଖାନା କଥା କହୁଛୁ। ନିକଟରେ ଏହି ଡାକ୍ତରଖାନାକୁ ପୁରିଛି 100 ବର୍ଷ। ତେବେ ଡାକ୍ତରଖାନାରେ ଉନ୍ନତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ଡାକ୍ତର ନଥିବା ବେଳେ ନର୍ସ ଓ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ପୂର୍ବରୁ ଏଠି ଜଣେ ଡାକ୍ତର ଥିଲାବେଳେ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ଫଳରେ ତୁସରା, ଗୁଡ଼ଭେଳା ବ୍ଲକ ଓ କଳାହାଣ୍ଡିର କିଛି ଗାଁ ଲୋକେ ଉତ୍ତମ ଚିକିତ୍ସା ସେବା ପାଇବାରେ ବଞ୍ଚିତ ହୋଇଛନ୍ତି।
ତୁସରା ହସ୍ପିଟାଲ ସ୍ଥାପନା ହେବାର 100 ବର୍ଷ ପୁରିଲା ଏ ବର୍ଷ। ପ୍ରଥମ ବର୍ଷରେ ତୁସରା ହସ୍ପିଟାଲ କଣ୍ଡିସନ ଯାହା ଥିଲା, ବର୍ତ୍ତମାନ 100 ନମ୍ବର ବର୍ଷରେ ବି କଣ୍ଡିସନ ସମାନ। ଡାକ୍ତର ନାହିଁ। ଡାକ୍ତର ଯଦି ବି ଆପଏଣ୍ଟମେଣ୍ଟ ହେଉଛନ୍, କେତେବେଳେ କେନ୍ତା ଡେପୁଟେସନରେ ଆପଏଣ୍ଟମେଣ୍ଟ ହେଉଛନ୍। ଆମର ଦାବି ଅଛି ତୁସରା ହସ୍ପିଟାଲକୁ ଅପଗ୍ରେଡେସନ କରାଯାଉ ଏବଂ ଅଧିକ ସଂଖ୍ୟକ ସ୍ପେଶାଲିଷ୍ଟ ଡକ୍ଟର, ଆପଣଙ୍କର ଶିଶୁ ରୋଗ ବିଶେଷଜ୍ଞ, ଗାଇନୋକୋଲୋଜିଷ୍ଟ, ମେଡିସିନ, ସର୍ଜରୀ ଏବଂ MBBS doctor ତୁରନ୍ତ ଆପଏଣ୍ଟମେଣ୍ଟ କରାଯାଇକିରି ତୁସରାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉ। ଏଇଟା ହେଉଛି ଆମର ଦାବି।
ନିକଟ ଭବିଷ୍ୟତରେ 2022ରେ ଆମର ଡାକ୍ତରଖାନା 100 ବର୍ଷ ପୂର୍ତ୍ତି ଇଏ ହେବା। ତଥାପି ବି ତାର୍ ମାନେ ସେ ଡାକ୍ତରଖାନାର କୌଣସି ଉନ୍ନତି ନାହିଁ କି କିଛି ନାହିଁ। ନା ଡାକ୍ତର କେତେବେଳେ ରହୁଛନ୍, ନା ଡାକ୍ତରଖାନାରେ କୌଣସି ବେଡ଼୍ ରହୁଛି, ନା କ'ଣ ଡାକ୍ତରଖାନା ବୋଲିକି ଜିନିଷଟା ନାଇଁନ। ଆଉ ସେଥିର୍ଲାଗି ଆମେ ଯାହା ତ ଆମେ ଆଗରୁ ପାଇଯାଇଥିଲୁ ସୁବିଧା, ପଞ୍ଚାୟତ ହିସାବରେ ପାଇଯାଉଥିଲୁ, କିନ୍ତୁ ବର୍ତ୍ତମାନ ଯେତେବେଳେ NSC ହେଲାନ, ତାହାକୁ ଅପଗ୍ରେଡେସନ୍ କରବାର୍ ଲାଗି ଆମେ କଲେକ୍ଟର ସାହେବଙ୍କ ଠାନ୍କେ ଆବେଦନ କରିଯାଇଛୁ।
ତୁସୁରା ଡାକ୍ତରଖାନାରେ ଡାକ୍ତରଙ୍କ ନିଯୁକ୍ତି ଓ ବ୍ୟବସ୍ଥାରେ ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରି ତୁସୁରା ଆକ୍ସନ କମିଟି ଆନ୍ଦୋଳନ କରିଆସୁଥିଲା। ହେଲେ କୌଣସି ସୁଫଳ ନ ମିଳିବା ପରେ ଶେଷରେ ସରକାରଙ୍କ ଖାମଖିଆଲ ମନୋଭାବକୁ ବିରୋଧ କରି ଡାକ୍ତରଖାନାର ବିକାଶ ପାଇଁ ଲୋକେ 35 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତକାଲି ଶତାଧିକ ମହିଳା ଓ ପୁରୁଷଙ୍କ ସମେତ ବଲାଙ୍ଗୀର Action Committee, Being Human Foundation ଓ ଅନ୍ୟାନ୍ୟ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଥିଲେ।
ରାଜ୍ୟ ସରକାର ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଡିମଡିମି ପିଟୁଥିବାର ବେଳକେ ତୁସରା ଭଳିଆ ଗୋଟେ ଏନ୍ଏସିରେ ଗୋଟେ ବି ଡାକ୍ତର ନାଇଁନ କୋଭିଡ ସମୟରେ, ଏଇଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକର କଥା। ଯୁବକ ପିଲାମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍, ଯେହେତୁ ତାଙ୍କର ସେନ ଗୋଟେ ବି ଡାକ୍ତର ନାଇଁନ। ଆଜି ପଦଯାତ୍ରା କରି କରି ଶତାଧିକ ସଂଖ୍ୟାରେ ଆସିଛନ୍। ଆଗାମୀ ଦିନରେ ତାଙ୍କର ଦାବି ଯଦି ପୂରଣ ନାଇଁ ହୁଏ, ତାହେଲେ ଇ ଆନ୍ଦୋଳନ ନିଶ୍ଚିତ ରୂପରେ ଆହୁରି ଭୟାବହ ଆନ୍ଦୋଳନ ହେବା।
ତୁସରା ଜନସାଧାରଣ ଆସିଛନ୍ତି କିଛି ଆଜି ତାଙ୍କର ଡାକ୍ତର ନିଯୁକ୍ତି ଆଉ CSC upgradation ପାଇଁ। ତ ସେମାନେ ଯେଉଁ ଆସିକି ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି, ତ ସେଇଥିପାଇଁ ଆମର ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଆମର ପୋଲିସ ଷ୍ଟାଫ୍ ଯେଉଁ ଅଛନ୍ତି ଟାଉନ୍ ଥାନାର, ତାକୁ ମୁତୟନ କରାହେଇଛି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ।
ଡାକ୍ତରଖାନାର ବିକାଶ ପାଇଁ 35 କିଲୋମିଟର ପଦଯାତ୍ରା ଓ ପରେ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।